ତେଜୁଛି ଅଶାନ୍ତି, ପୁଣି ଆନ୍ଦୋଳନରେ ଛାତ୍ର। ଟାୟାର ଜାଳି ମୁଖ୍ୟ ଫାଟକ ତାଲା ପକାଇଲେ ଉତ୍ତ୍ୟକ୍ତ ଛାତ୍ର। ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ ଦେଖାଇ ଭଲ ଛାତ୍ରଛାତ୍ରୀମାନେ ଆଡ଼ମିସନ କରିନେଇଥିବା ଅଭିଯୋଗ କରି ଭଦ୍ରକ ସ୍ୱୟଂଶାସିତ କଲେଜର ଯୁକ୍ତ 3 ବର୍ଷର ଛାତ୍ରମାନେ କଲେଜ ସମ୍ମୁଖରେ ଗେଟ୍ ବନ୍ଦ କରିବା ସହ ହଙ୍ଗାମା କରିଛନ୍ତି। ଟାୟାର ଜାଳିବା ସହ ବିଭିନ୍ନ ପ୍ରକାର ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ର। ଗରିବ ଛାତ୍ରଛାତ୍ରୀମାନେ ଭଲ ମାର୍କ ରଖିଥିଲେ ସୁଦ୍ଧା ସେମାନଙ୍କୁ କଲେଜରେ ଆଡ଼ମିସନ ଦିଆଯାଇପାରୁନି, ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି, ଯାହାକି ଅଭିଯୋଗ କରିଛନ୍ତି ଏମାନେ। ଯାହାକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିବା ସହ କଲେଜ ଗେଟ୍ ଆଗରେ ଟାୟାର ଜାଳି ଗେଟ୍ ବନ୍ଦ କରିଛନ୍ତି। ଖାଲି ଏତିକି ନୁହେଁ, ଶିକ୍ଷକମାନେ ସେମାନଙ୍କଠୁ ମୋଟା ଅଙ୍କର ଟଙ୍କା ନେଇ ଜାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ ଦେଖାଇ କଲେଜରେ ଆଡ଼ମିସନ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଛାତ୍ରମାନଙ୍କୁ ବୁଝାସୁଝା କରିବା ସହ କଲେଜ ପ୍ରିନ୍ସିପାଲ ଆସି ମଧ୍ୟ ପିଲାଙ୍କୁ ବୁଝାସୁଝା କରିଥିଲେ।
ଆପଣମାନଙ୍କ ଥ୍ରୋରେ ଅଭିଯୋଗ କରିଛନ୍ତି ଯେ ଫର୍ଜରୀ ସାର୍ଟିଫିକେଟ୍ ଆମ ଦୃଷ୍ଟିଗୋଚର ହେଇଥିଲେ, ଆମ ପାଖକୁ ଆଣିଥିଲେ ମୁଁ ତାକୁ ଲେଖିଥାନ୍ତି ଉପରକୁ। ସେଠିକି ଯଦି ନହେଲେ ମୁଁ ତାଙ୍କୁ ଇନକ୍ୱାରି ପାଇଁ ଲେଖିଥାନ୍ତି। ଲେଖିଲା ପରେ ତାଙ୍କର ସେଇ ଅନୁସାରେ ତାର ପଦକ୍ଷେପ ନିଆଯାଇଥାନ୍ତା, ତାର ଆକ୍ସନ୍ ନିଆଯାଇଥାନ୍ତା, ପିଲାଙ୍କ ଉପରେ ତାଙ୍କ ଆଡ଼ମିସନ୍ କ୍ୟାନସଲ୍ କରିଦିଆଯାଇଥାନ୍ତା। ନା, ଆମେ ନେକ୍ସଟ ପଦକ୍ଷେପ ମୁଁ ଭାବୁଛି ଏବେ ଯଦି ଇନକ୍ୱାରି ପାଇଁ ଆସୁଛି, ଆମେ ଯେତେ ଅଛି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ସବୁ ଇନକ୍ୱାରି ପାଇଁ ପଠାଇଦେବୁ, ଭେରିଫିକେସନ୍ ପାଇଁ।
ଆଜି ଆମ କଲେଜରେ ଆକ୍ଚୁଆଲି ଯେଉଁମାନଙ୍କର ମେଧାବୀ ଛାତ୍ର ନୁହେଁ, ଯେଉଁମାନଙ୍କ ପାଖରେ ପରସେଣ୍ଟେଜ୍ ନାହିଁ, କିନ୍ତୁ ସେମାନେ କଲେଜରେ ଆଡ଼ମିସନ୍ ନେଇ ପାଠ ପଢ଼ି ପାରୁଛନ୍ତି। ସେଇଟା ତ କଲେଜ ପ୍ରଶାସନକୁ ଯାଇ ପଚାରନ୍ତୁ, ଆମକୁ ପଚାରିଲେ କ'ଣ ହେବ? କାହିଁକିନା କଲେଜ ପ୍ରଶାସନ ପାଖରେ, ସାମ୍ସ ଓଡ଼ିଶା ପାଖରେ ସବୁକିଛି ଜିନିଷ ରହୁଛି। କିନ୍ତୁ ଆମ ହାତରେ ଆସି ପ୍ରମାଣ ବାଜିଛି ଯେ ପିଏଚ୍ ସାର୍ଟିଫିକେଟ୍ ଦେଇକି ପିଲାମାନେ ଆଡ଼ମିସନ୍ କରିଛନ୍ତି। ଜାଲ ପିଏଚ୍ ସାର୍ଟିଫିକେଟ୍, ହାତ ଲେଖା ସାର୍ଟିଫିକେଟ୍ ଦେଇକି ପିଲାମାନେ ଆଡ଼ମିସନ୍ ନେଇଛନ୍ତି, ଯେଉଁଟାକି ଅନଲାଇନ୍ରେ ସମସ୍ତେ ଦେଖିପାରିବେ, କିନ୍ତୁ ସେମାନଙ୍କର ଅନଲାଇନ୍ରେ ଶୋ କରୁନି।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।